Hello my dear friends, welcome back to my channel Snigdha Kalpita. ମୁଁ ତ ବହୁତ ଭଲ ଅଛି, ଦେଖିପାରୁଥିବେ କେତେ ଭଲ ଅଛି। ପୁରା ଗୋଟେ ରେଡ଼ି ହେଇଯାଇଛୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ତ ଏବେ ପୁରା ବହୁତ ଖୁସି। ଆମେ ଯେଉଁଠି ରେଣ୍ଟରେ ରହୁଛୁ, ଆମେ ମାନେ ମୋ ସାଇଡ଼୍ ଘରରେ ତ ଜଣେ ଭଡ଼ା ରହୁଛନ୍ତି ହେନା, ତ ତା ଭାଇର ବାହାଘର, ତ ଆଜି ସେ ଆମକୁ ଇନଭାଇଟ୍ କରୁଛି। ତ ଆମେ ସମସ୍ତେ ଏବେ ପୁରା ରେଡ଼ି ହେଇଯାଇଛୁ ସମସ୍ତେ ସାଙ୍ଗ ହେଇକି ଯିବା ପାଇଁ। ତ ଏବେ ପୁରା ମ୍ୟାରେଜ୍ରେ ମଜାମସ୍ତି ହେବ, ଆଉ ବହୁତ ସାରା ଫଟୋସ୍ ବି ଉଠିବ, ରିଲ୍ସ ବି ହେବ, ସର୍ଟ ବି ହେବ, ଆଉ ଭ୍ଲଗ୍ ତ ନିଶ୍ଚୟ ହେବ। ଆଉ ଦେଖନ୍ତୁ ମାନେ ମୁଁ କେମିତି ହେଇଛି ରେଡ଼ି, ମୋତେ ମାନେ କେତେ ସୁନ୍ଦର ଲାଗୁଛି କେମିତି, ମୁଁ ତ ନିଜକୁ ସୁନ୍ଦର କହିବି, ଆପଣମାନେ କୁହନ୍ତୁ ମୁଁ କେତେ ମାନେ କେମିତି ଦେଖାଯାଉଛି। ଆଉ ଏବେ ମୋର ଗୋଟେ ଆଉ ଗୋଟେ ଆମର ପୁପୁଲ ଏବେ ରେଡ଼ି ହେଇଯାଇଛି। ପୁପୁଲ ହାଇ କରିଦିଅ। ପୁପୁଲ ବି ରେଡ଼ି ହେଇଯାଇଛନ୍ତି। ଏବେ ଆମେ ସମସ୍ତେ ପୁରା ରେଡ଼ି ହେଇଯାଇଛୁ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ତ ଚାଲନ୍ତୁ ମ୍ୟାରେଜ୍ରେ କେମିତି ମଜାମସ୍ତି ହେଉଛି ଦେଖିବେ। ଧନ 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 ଏଠିକି ଆସିଲ। ଧନ ଆମ ମୋ ବେବି ବି, ମୋ ଧନ ବେବି ବି ରେଡ଼ି ହେଇଯାଇଛି। ଧନ ହାଇ କରିଦେ, ହାଇ କରିଦେ, ଟାଇ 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 କରିଦିଅ, ଟାଇ ଟାଇ। ଏଠି ବବନା ବି ରେଡ଼ି ହେଇଯାଇଛନ୍ତି। ଆମେ ପୁରା ମ୍ୟାରେଜ୍ ପାର୍ଟିରେ ମଜା ମସ୍ତି ହବ। ଚାଲନ୍ତୁ ଆମେ ଆସି ପହଞ୍ଚି ଯାଇଛୁ। ଝିଅ ତମ ଗିଫ୍ଟ କାହିଁ ଦେଖି?
ହେଇ ହ୍ୟାଲୋ, ହାଇ, ନମସ୍କାର।
ଏବେ ପୁରା
ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁବେଳେ କରିବେ। ମାମା, ମାମା, ଇଆଡ଼େ ବୁଲିଯା, ବୁଲିଯା, ବୁଲିଯା।
ତ ଆମେ ଆସି ପହଞ୍ଚିଗଲୁ ମ୍ୟାରେଜ୍ ପାର୍ଟିରେ। ଏବେ ମୁଁ ଆପଣଙ୍କୁ ମ୍ୟାରେଜ୍ର ପୁରା ଲୁକ୍ଟା ଦେଖାଉଛି, ଗ୍ରାଣ୍ଡ ଏଣ୍ଟ୍ରିଟା ମୋର କେମିତି ହେଉଛି, ଏଣ୍ଟ୍ରି ପୁରା ଗ୍ରାଣ୍ଡ ଏଣ୍ଟ୍ରି, ଫାଷ୍ଟ ଏଣ୍ଟ୍ରି ଏଇଟା ବିକାଶ ୱେଡ୍ସ ନିବେଦିତା।
ହେନାକୁ ଟିକେ ନ ନେଲେ ଟିକେ ଯାଇହବ, ଭଲ ଲାଗିବନି।
ତ ଏଇଟା ଏଣ୍ଟ୍ରି ପୁରା କେତେ ସୁନ୍ଦର ଡେକୋରେଟ୍ ମସ୍ତ କରିଛନ୍ତି ପୁରା। ଆମ ଗୁଗୁଲ ପୁରା ଗୁଲୁରୁ ତା ବାବାଙ୍କ ସହିତ ପଳେଇଛନ୍ତି, ପୁରା ସୁନ୍ଦର କରି ସଜେଇଛନ୍ତି, ମସ୍ତ ଲାଗୁଛି।
ହଁ।
ଏଇଠି ଦି ଜଣ ବ୍ରାଇଡ୍ ଆଉ ଗ୍ରୁମ୍ ଅଛନ୍ତି, ଦେଖିପାରୁଥିବେ ପୁରା ବ୍ରାଇଡ୍ ଆଉ ଗ୍ରୁମ୍। ଗୁପଚୁପ, ସମସ୍ତଙ୍କ ପ୍ରିୟ ଗୁପଚୁପ। ଏଠି ଥଣ୍ଡା ଥଣ୍ଡା ଆଇସ୍କ୍ରିମ।
ଗୁପଚୁପ, ଗୁପଚୁପ, ପାଟିରେ ଲାଳ ବୋହି ପଡୁଛି ସମସ୍ତଙ୍କର।
ଛାଡ ଛାଡ, ତାକୁ ଛାଡ, ତାକୁ ଛାଡି ଦିଅ ଧନ, ତାକୁ ଛାଡି ଦିଅ। ଛି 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 ଗ ଧନ ଚାଲ, ଧନ ଚାଲ, ସିଆଡେ ଯିବା, ଚାଲ ଚାଲ। ଏଠି ପାମ୍ପଡ଼ ଅଛି, ପାମ୍ପଡ଼ ପାମ୍ପଡ଼ ଟାଣ୍ଟଣା। ଏଠି ପୁରା ରାଇସ୍ ଅଛି। ଏଠି ଗୋଟେ ବହଳ ଧରିଛି ଡାଲି, ଆଉ ଏଠି ଗୋଟେ ଖଟା, ପୋଟଳ, ପନିର, ଏଠି ଗୋଟେ ଚିପ୍ସ ଅଛି। ଏଟା ଦହିବରା, କେତେ ସୁନ୍ଦର, ଆମ କଟକ ଫେମସ ଦହିବରା। ଏଠି ଅଛି ଗୋଟେ chicken, my favourite, all favourite chicken. ଏଠି ଗୋଟେ ମାଛ ଅଛି। ପୁରା ପିରାମିଡ ଷ୍ଟାଇଲରେ ବନେଇ ଦେଇଛନ୍ତି କ୍ଷୀରି। ଏଠି ୱାଟର, ଡ୍ରିଙ୍କିଂ ୱାଟର। ଗୁପଚୁପ ବାଲା ଆସିନି, ପାଗ ବନିଆ ହେଇନି, ଲୋକ ଟିକେ ବହୁତ କମ ଅଛନ୍ତି, ଆମେ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ଏଠି ମାନେ ଗୁପଚୁପର ପାଗ ବନିଆ ହେଇନି। ଆଉ ଏଠି ଆଇସ୍କ୍ରିମ, ଆମ ପୁପୁଲ ପୁପୁଲ ପୁଚୁ ଆଇସ୍କ୍ରିମ ଖାଇବ? ଆଇସ୍କ୍ରିମ ଖାଇବ? ହଉ ଆଇସ୍କ୍ରିମ ଆଣ, ଆଇସ୍କ୍ରିମ ଦେଖାଅ, ଟେଷ୍ଟ କର କେମିତି ହେଇଛି କୁହ, କେମିତି ଲାଗୁଛି? ୟମ୍ମି ୟମ୍ମି ନା?
ଆସ ଆସ ଆସ।
ଓ। ମ୍ୟାଡ଼ାମ, କଣ ଖାଉଛ?
ଗୋଟେ ପରଫେକ୍ଟ ଭୋଜି କହିବାକୁ ଗଲେ ଆକୁ ହିଁ କୁହନ୍ତି, ଯେଉଁଥିରେ ଅଛି ମାଛ, ଚିକେନ, ଦହିବରା, ପନିର, ପୋଟଳ, ପିଆଜ, ଆଉ ଏଇଟା ହେଉଛି ଖଜୁରୀ ଖଟା, ଏଇଟା ଗୋଟେ ଲଭର ପାମ୍ପଡ଼ ଆଉ ରାଇସ୍, ଏଇଟା ଗୋଟେ ଭାଜି ଅଛି ଆଉ ଗୋଟେ ରୁଟି। ବାସ୍, ଏତିକି ହିଁ ଗୋଟେ ପରଫେକ୍ଟ ଭୋଜି। ଆଉ ଅଧିକ ଷ୍ଟାର୍ଟର ଆଇଟମ୍ ହେଲେ ଖାଇ ହେବନି, ଷ୍ଟାର୍ଟର ଖାଇକି ପେଟ ପୁରିଯିବ ତ ମିଲ୍ ଖାଇ ହେବନି। ଏଇଟା କିନ୍ତୁ ଆକ୍ଚୁଆଲି ଗୋଟେ ଭୋଜି ମାନେ ପ୍ଲାଟର କହନ୍ତି ଆକୁ ହିଁ।
ଆଉ ତାଙ୍କ ଭୋଜି ଆଟେଣ୍ଡ କରି କେମିତି ଲାଗିଲା ତମକୁ?
ମସ୍ତ ଲାଗିଲା।
କେମିତି ଲାଗିଲା?
ଖାଇବା ଏତେ ମସ୍ତ, ଭୋଜି ଆଟେଣ୍ଡ କରିବା ସେତିକି ମସ୍ତ।